ଭାରତର ପ୍ରଥମ ସ୍ୱଦେଶୀ ଚିପ୍ ବିକ୍ରମ। ସେମିକନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଲେ, ବିଶ୍ୱରେ ବଡ଼ ପରିବର୍ତ୍ତନ ଆଣିବ ଏହି ଛୋଟିଆ ଚିପ୍। ମୋଦିଙ୍କୁ ଚିପ୍ ଉପହାର ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମେଡ୍ ଇନ୍ ଇଣ୍ଡିଆ ଚିପ୍ରେ ଓଡ଼ିଶାରୁ 3। ପୁଣି ଥରିଲା ଆଫଗାନିସ୍ତାନ। ଭୂକମ୍ପ ମୃତ୍ୟୁ 1400 ପାର, 3000 ଲୋକ ଆହତ। ରିଲିଫ ପଠାଇଲା ଭାରତ। ଚୀନ, ବ୍ରିଟେନ ଏବଂ ୟୁରୋପିଆନ ୟୁନିୟନ ବି ପଠାଇଲା ସହାୟତା। ପଞ୍ଜାବରେ ଗତ 4 ଦଶନ୍ଧିର ସବୁଠୁ ବଡ଼ ବନ୍ୟା। ବନ୍ୟା ଘେରରେ 14 ଜିଲ୍ଲା, ଗଲାଣି 30 ଜୀବନ। 1300ରୁ ଅଧିକ ଗାଁର 2.5 ଲକ୍ଷ ଲୋକ ପ୍ରଭାବିତ। ସେପଟେ ଦିଲ୍ଲୀରେ ଉଛୁଳିଲା ଯମୁନା, ଘରେ ପଶିଲା ପାଣି। ଫୁଲବାଣୀ ଏବଂ ତାଳଚେର ସରକାରୀ ମେଡିକାଲ କଲେଜକୁ 100 ଲେଖାଏଁ ସିଟ୍। 2025-26 ଶିକ୍ଷା ବର୍ଷରୁ ଆରମ୍ଭ ହେବ ପାଠପଢ଼ା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆସନ୍ତା 15 ତାରିଖରୁ ବଡ଼ ଦେଉଳରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ନିଆଯିବ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ମଣତି ନେଇ ମଧ୍ୟ ହେବ ଆଲୋଚନା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ସ୍ଥାନରେ 200 ମିଲିମିଟର ବର୍ଷା ଆକଳନ।